ଜୟ ଶ୍ରୀରାମ। ହେ ଗାଇସ୍, ଆଜିର ବ୍ଲଗ୍ରେ ଏମିତି କିଛି ହେବ, ତମେ ଇମାଜିନ୍ ବି କରିପାରିବନି। ସୋ ଭିଡ଼ିଓଟା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା। Welcome back to Dyna Creation 369। ମୁଁ ଡାଇନା। ଆଜି ଆମେ ଯାଉଛୁ ଚୌମୁଖ ସି ବିଚ୍ରେ। ଆଜି ଫୁଲ୍ ମସ୍ତି ଆଣ୍ଡ ଫୁଲ୍ ଏନ୍ଜୟ ହେବ। ଚାଲନ୍ତୁ ଗାଇସ୍, ଏବେ ଆମେ ଯାଉଛୁ ସେଇ ସ୍ପଟକୁ। ରୋଡ ଭ୍ୟୁ ତ ପୁରା ଜବରଦସ୍ତ ଲାଗୁଛି।
ହ୍ୟାଲୋ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚିଲୁ ଚୌମୁଖ ବେଳାଭୂମିରେ। ଟୁଟୁ ଭାଇ ଆଗରେ ଚାଲିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବିଚ୍ଟା, ପୁରା ଜବରଦସ୍ତ ବିଚ୍।
ଫ୍ରେଣ୍ଡସ୍ ମାନେ ଅଲରେଡ଼ି ଏକ୍ସାଇଟେଡ୍। ଆଜି ପୁରା ଦିନ ମେମୋରେବୁଲ୍ ହେବ।
ଦେଖନ୍ତୁ guys।
ୱାଓ ଗାଇସ୍, ଏ ସୁନ୍ଦର ମୋମେଣ୍ଟ ଫୁଲ୍ ଏନ୍ଜୟିଂ।
ବବଲୁ ଚାଲିଛି ଆଗରେ, ମାଧବ ଭାଇ ବି ଚାଲିଛନ୍ତି। ପାର୍କଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଗରେ ଶିବ ବସିଛନ୍ତି।
ଆଗରେ ଶିବ ବସିଛନ୍ତି।
ବବଲୁ ତା ବଡ ବାପା।
ବବଲୁ ଚାଲି।
ସରି, ତା
ଦେଖନ୍ତୁ ପାର୍କ କେତେ ସୁନ୍ଦର ହେଇଛି।
ଏଇ ତ ହେଉଛି ରିଏଲ ହ୍ୟାପିନେସ୍।
ଫାଇନାଲି ମାଛ ଦେଖନ୍ତୁ।
ଗଡି ମାଛ, ଗଡି ମାଛଟା ଦେଖିବେ।
तालाब है यहाँ पर। ବହୁତ ସୁନ୍ଦର ଲୁକିଂ ଦେଖୁଥିବେ ଆପଣ। ଚାલો, ଫାଇନାଲି ଆମେ ଏଇ ଗୋଲରେ ବସିବୁ, ବସିକି ପୁରା ଏନ୍ଜୟ ନବୁ ଛତା ତଳେ। ଚକୁଳିଆ ପଣ୍ଡା ଛତା। ଚକୁଳିଆ ପଣ୍ଡା ବିଷୟରେ କିଛି କୁହନ୍ତୁ ବାବୁ।
କଣ ଆଉ କହିବି? ଚକୁଳିଆ ପଣ୍ଡା, ହଁ, ଚକୁଳିଆ ପଣ୍ଡା ବିଷୟରେ ଗୋଟେ ଗଳ୍ପ ଅଛି। ସେ ଯେ ଅତ୍ୟଧିକ ଲୋଭ କାରଣ ସେ ମାଡ଼ ଖାଇଥିଲେ, ମାଡ଼ ହାଣ୍ଡି କଥା ସେଇ ନ ସେ ଚକୁଳିଆ ପଣ୍ଡା ବିଷୟରେ। ସେଟା ଆମର ତୃତୀୟ ଶ୍ରେଣୀ ନା କି ଶ୍ରେଣୀ, ଏ ନା, ଅଷ୍ଟମ ଶ୍ରେଣୀ ବହିରେ ଅଛି। କେମିତି ସେ ମାଡ଼ ଖାଇଥିଲେ, ମା ପୁଅ ଅତି ଲୋଭ ତାଙ୍କର ଥିଲା, ସେ ମାଡ଼ ଫାଡ଼ ଖାଇଥିଲେ। ଆଉ ସେ ବିଷୟରେ ଅଭିଜ୍ଞତା ଆମର।
ମାଧବ ଭାଇ ଥକାରେ ଆସି ବସିଗଲେଣି।
ଗାଣ୍ଡି ଫାଟିବ ମାନେ ଖରାର, ଯାହା ବି କୁହ, ତଥାପି ଭଲ ଲାଗୁଛି। ମୁଁ ତ ଭାବୁଛି ଯେଉଁମାନେ ଚମୁକ ଆସୁଛନ୍ତି, ମୁଁ ତାଙ୍କୁ ପ୍ରିପେୟାର ଦେବି, ମାନେ ପ୍ରିପେୟାର ମାନେ ଇଏ କରିବି ଯେ ସେମାନେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ, ବହୁତ ଆରାମ ଲାଗିବ। ଆଉ ସଞ୍ଜବେଳେ ମୁଁ ଦେଖିଛି, ରିଲ୍ସ ବଗେରାରେ ଦେଖିଛି, ଛୁଆମାନେ ଭିଡ଼ିଓ କରନ୍ତି, ବହୁତ ଲାଇଟିଂ ହୁଏ, ବହୁତ ଭଲ ଲାଗେ। ବଟ୍ ସଞ୍ଜବେଳେ ଆସିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ଆଉ ଖରାବେଳେ ଆସିବନି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ, ପାଗଲା ହେଇଯିବ ସବୁ ଏତେ ଖରାର। ଆଉ ମୁଁ ତ ସମସ୍ତଙ୍କୁ ସଜେସନ୍ ଦେମି, ସରି, ସମସ୍ତେ ଇଭିନିଂ ଟାଇମ୍ରେ ଆସନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ଫିଡ଼ିଓ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ବାଲ୍ୟ ଆମେ ଆସିଛେ, ମାନେ ଛୁଟି ନେଇକି ଆସିଛେ, ମାନେ ଟିକେ ତ ଏନ୍ଜୟ କରିବା ପାଇଁ ଆସିଛେ। ତ ଆମକୁ ଟାଇମ୍ ମିଳିଲା ଏଇ ସନ୍ଧ୍ୟା ଟାଇମ୍, ମାନେ ଖରାବେଳ ଟାଇମ୍ର କିଛି ନାହିଁ। ଆଉ ଯେଉଁମାନେ ବି ଆସୁଛନ୍ତି, ଟାଇମ୍ ମିଳୁଛି ତ ଇଭିନିଂରେ ଆସନ୍ତୁ, ବେଷ୍ଟ ହେବ।
ବବଲୁ, ତୋର ରାୟ କ'ଣ? ଇଭିନିଂ ବେଷ୍ଟ ନା ଆଫ୍ଟରନୁନ୍ ବେଷ୍ଟ?
ଆଉ ଯେତେବେଳେ ଆସିନି ହେଲେ କ୍ୟାମେରାମ୍ୟାନ୍ ନଲେଜ ରେ।
ଅଛି। ଠିକ୍ ଅଛି, ମାଡ଼ି ଚାଲ, ଆପଣମାନେ ବି ଆସନ୍ତୁ, ଜବରଦସ୍ତ ପ୍ଲେସ୍ ଚୌମୁଖ। ହଉ, ଠିକ୍ ଅଛି, ଏଇ ଖୁସିରେ ଗୋଟେ ରିଲ୍ସ ହଉ, ଧମାକାଦାର କରିବା। ମାଧବ ଭାଇ, ନା କ'ଣ କହୁଛ? ରିଲ୍ସ ହଉ।
Always ready.
ତ ଚାଲ, ଆଗକୁ ଦେଖିବା।
ଆମର ସବୁ ରିଲ୍ସ ଆମ ଇନଷ୍ଟାଗ୍ରାମରେ ଅପଲୋଡ ହଉଛି।
ତୋର କାଳିଆ ଭିଡ଼ିଓ କରି ଦେଖିବ। ସମୁଦ୍ରର ଗାଧୋଇବାର ଅସୁବିଧା କ'ଣ ଜାଣିଛନ୍ତି ଭାଇମାନେ? ଦେଖ, ଗାଧୋଇବା ପୁଣି ଡ୍ରେସ୍ ଚେଞ୍ଜ କରିଦେଲେ ପାଖକୁ ଯାଇତେ ପଡ଼ିବ। ଦେଖ, ଡ୍ରେସ୍ ଚେଞ୍ଜ କରତେ ଗୋଡ଼ ଧୋଇତେ ହବ, ବାଲି ହବ, ଦୁନିଆ ଭାଇ ପେଖାନା। ସେଇଥିପାଇଁ ମୁଁ ଭାଇ ଗାଧୋଇନି। ସେମାନେ ଗାଧୋଇ ଫେର ଡ୍ରେସ୍ ପାଲଟିବେ, ଫେର ଯିବେ, ଗୋଡ଼ ଧୋଇବେ, ଇଏ କରିବେ, ବଡ଼ ଟେନସନ୍। ବହୁତ ବି ଟାଇମ୍ ହେଲାନି ୟାର। ସମୁଦ୍ର କୂଳରେ ଗୋଟେ ପାନୀୟ ପତ୍ର ହାଟ MS Madhav Singh. କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବ। ଓକେ, ଆର୍ ଆଉ ଏମ୍ କିଛି ନାହିଁ, ମାଇଣ୍ଡକୁ ଆସିଲା ଲେଖିଦିଆ ହେଲା। ସେମାନେ ଗାଧିବେ। ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମ ଚୌମୁଖ ସି ବିଚ୍। ତ ଫାଇନାଲି ବବଲୁ ଏଠି ଗାଧିବ ବସିଛି, ସେଠି ଆଉ ଜଣେ ଆସୁଛି ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ିକି। ତ ତାଙ୍କୁ ଜୁମ୍ କରିକି ତୁମକୁ ଦେଖିଦେବି। ଏ ଲେ ବେଟା, ତ ସିଏ ଆସି ପହଞ୍ଚିବେ, ଗାଧିବେ ଏମାନେ ସବୁ। ତ ମୁଁ କିଛି ଗାଧିବିନି, ତ କିଛି ନାହିଁ। ତ ଫାଇନାଲି ମୁଁ ତୁମକୁ ଜୁମ୍ କରି ଦେଖି ଦଉଛି ସେଠି କେମିତିଆ ବାଲିଟା ଉଡୁଛି ଦେଖ। ଏମାନେ ସବୁ ଯାଉଛନ୍ତି ଗାଧିବା ପାଇଁ।
ଆରେ ଗାଇସ୍, ଏଇ ଦେଖନ୍ତୁ ଫୁଲ୍ ଫନି ମୋମେଣ୍ଟ, ଆଜିର ବେଷ୍ଟ ସିନ୍ ଏହି ତ। ତମେ କମେଣ୍ଟରେ କହିବ କେମିତି ଲାଗିଲା।
ଏମାନେ ମଜାମସ୍ତି କରୁଛନ୍ତି। ତ ଚାରିପଟରେ ଏମିତିଆ କିଛି ଅଛି। ଏଇଟା ହଉଛି ଚୌମୁଖ। ତ ବହୁତ ଟାଇମ୍ ପରେ ଆମେ ଆସିଛେ।
ଫାଇନାଲି ଗାଇସ୍, ଆଜିର ଦିନ ତ ପୁରା ଏନ୍ଜୟରେ କଟିଗଲା।
ଏବେ ବେଶୀ ଭିତରକୁ ଯାଉନ ବେ, ସେଇଠୁ ଗାଧେଇକି ପଳେଇ ଆସ।
ଏସବୁ ମୋମେଣ୍ଟ ଆମ ପାଇଁ ବହୁତ ସ୍ପେଶିଆଲ।
ବେଶୀ ବାଟ ବି ଯାଇନାହାନ୍ତି, ବହୁତ ପାଖରେ ଅଛନ୍ତି। ଫିର ବି ପାଣି ବି ବହୁତ, ତ କିଛି ନାହିଁ। ତ ମୁଁ ଗାଧିକି ଆସିଛି ମର୍ଣ୍ଣିଂରେ। ତ ମୋର ଠାକୁରଙ୍କ ପୂଜା ଥିଲା ଆଜି ଗାଁରେ। ତ ମୁଁ ଗାଧି ଗୁଧେଇ ସବୁ କାମ ସାରିକି ଆସିଛି। ମୁଁ ଗାଧିବିଲି, ସେମାନେ ଗାଧିବେ, କାହିଁକିନା ଗାଧିବା ପାଇଁ ସମୁଦ୍ର ଠିକ୍ ଯେ, ମାନେ ଇଏ ଟାଇମ୍ର ଠିକ୍, ମାନେ ଆମର କ'ଣ କି କୁହାଯାଏ ଯେଉଁ ବାରିଣୀ ଟାଇମ୍ର ଠିକ୍ ଗାଧିବା ଟାଇମ୍ଟା, କାହିଁକିନା ଅଲଗା ଟାଇମ୍ରେ ଗାଧିବୁ, ଡ୍ରେସ୍ ଚେଞ୍ଜ କରିବୁ, ବଡ଼ ଟେନସନ୍। ତ ସେମିତି କିଛି ବି ଏଠି ସିଷ୍ଟମ୍ ନାହିଁ ଚୌମୁଖରେ। ତ ଡଗରାରେ ଯେମିତି ଅଛି ଟେପ୍ ଫେପ୍ ଅଛି, ଚୌମୁଖରେ ସେମିତି ଟେପ୍ ନାହିଁ ସିଷ୍ଟମ୍। ତ ଗାଧିବା ପାଇଁ ଇଚ୍ଛା ନାହିଁ, ଦେଖିବା। ତ ସେମାନେ ଗାଧୁଛନ୍ତି। ଏମିତି ମୋ ପଛରେ କିଛି ସମୁଦ୍ର ଅଛି। ଓକେ, ତ ସେମାନେ ଗାଧି ଗୁଧିକି ଆସନ୍ତୁ, ତାପରେ ଯିବା ଆଉ ଅଲଗା ପାର୍କ ଯିବା। ପାର୍କରେ ବି ଫଟୋ ଫଟୋ ଉଠିବା, ରିଲ୍ସ ବନା ହବ, ଭିଡ଼ିଓ ବନେଇବା। ଆସିଛେ ମାନେ ତ ଟାଇମ୍ ସ୍ପେଣ୍ଡ କରିବା। ତ କିଛି ନାହିଁ, ଘଣ୍ଟେ 2 ଘଣ୍ଟା ଏଠି ଟାଇମ୍ ଦେବା, ତାପରେ ପଳେଇବା। ଓକେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Till then, stay happy, stay safe. Dyna Creation 369 signing off.